ବଡ଼ ଧରଣର ବ୍ୟାଙ୍କ ଠକେଇ। ଚଞ୍ଚକତା କରି 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଲେ। ଅଭିଯୁକ୍ତ ଜଣକ ଆଉ କେହି ନୁହନ୍ତି, ବରଂ ସେଇ ବ୍ୟାଙ୍କରେ କାର୍ଯ୍ୟରତ କ୍ୟାସିୟର। କୋରାପୁଟ ବୈପାରିଗୁଡ଼ାର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ଆସିଛି ସାଂଘାତିକ ଅଭିଯୋଗ। ଅଭିଯୁକ୍ତ କ୍ୟାସିୟର ସନ୍ତୋଷ କୁମାର ଦୋରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୈପାରିଗୁଡ଼ା ପୋଲିସ।
ରକ୍ଷକ ସାଜିଲା ଭକ୍ଷକ। ବ୍ୟାଙ୍କରୁ 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରିନେଲା କ୍ୟାସିୟର। କୋରାପୁଟ ବୈପାରିଗୁଡ଼ା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ଟଙ୍କା ହଡ଼ପ ଅଭିଯୋଗ। ବ୍ୟାଙ୍କର କ୍ୟାସିୟର ସନ୍ତୋଷ କୁମାର ଦୋରା ଚଞ୍ଚକତା କରି 80 ଲକ୍ଷ ଟଙ୍କା ହଡ଼ପ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି। ତାଙ୍କଠାରୁ ଅନେକ ବ୍ୟାଙ୍କ ପାସବୁକ୍ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ପୋଲିସ। ଅଧିକ ଖୋଳତାଡ଼ ଚାଲିଛି। ବ୍ୟାଙ୍କର ଅଡିଟ୍ ଟିମ୍ ମଧ୍ୟ ଛାନଭିନ୍ ଚଳାଇଛି। ପ୍ରକୃତରେ କେତେ ଟଙ୍କାର ଠକେଇ ହୋଇଛି, ଅଧିକ ଖୋଳତାଡ଼ ପରେ ଜଣାପଡ଼ିବ। ତେବେ ବ୍ୟାଙ୍କ ମ୍ୟାନେଜରଙ୍କ ଏତଲା ଆଧାରରେ 80 ଲକ୍ଷ ଟଙ୍କାର ଠକେଇ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଗିରଫ ହେଲା ପରେ ତାଙ୍କ ପାଖରୁ ତାଙ୍କର ମୋବାଇଲ ଓ ଗୋଟେ ମୋଟରସାଇକେଲ ଜବତ ହୋଇଛି, ଆଉ କିଛି ଅନ୍ୟାନ୍ୟ ବ୍ୟାଙ୍କର ପାସବୁକ୍, ଚେକ୍ ବହି ଏଗୁଡ଼ା ଜବତ ହୋଇଛି। ସେମାନେ ସମସ୍ତେ ଆମର ତଦନ୍ତ ପରିସରଭୁକ୍ତ ରହିବେ। ବ୍ରାଞ୍ଚର ମ୍ୟାନେଜର ବା ବ୍ରାଞ୍ଚର ଯେକୌଣସି କର୍ମଚାରୀ ସମସ୍ତେ ଆମର ତଦନ୍ତ ପରିସରଭୁକ୍ତ ରହିବେ। ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆମ ପାଖକୁ ସେଭଳି କୌଣସି ସନ୍ଧାନ ମିଳିନାହିଁ ସେ ଟଙ୍କାର। ତଦନ୍ତ ଚାଲିଛି।
ବ୍ୟାଙ୍କରେ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ କାମ କରି ଆସୁଛନ୍ତି ଅଭିଯୁକ୍ତ କ୍ୟାସିୟର ଜଣକ। ତେଣୁ ମ୍ୟାନେଜର ତାଙ୍କୁ ଭରସା କରି ଲକରର ଦୁଇଟି ଯାକ ଚାବିକାଠି ଦେଇଦେଇଥିଲେ। କିନ୍ତୁ ଏହାର ଫାଇଦା ନେବାକୁ ଆରମ୍ଭ କରିଦେଇଥିଲେ ଅଭିଯୁକ୍ତ କ୍ୟାସିୟର ସନ୍ତୋଷ କୁମାର ଦୋରା। ଜମାକାରୀଙ୍କ ଟଙ୍କା ଏବଂ ଏଟିଏମ୍ରେ ଡିପୋଜିଟ୍ ହେବାକୁ ଥିବା ଟଙ୍କା ନିଜ ମା ବାପାଙ୍କ ଆକାଉଣ୍ଟ ସହ ଅନ୍ୟ କିଛି ଆକାଉଣ୍ଟକୁ ଟ୍ରାନ୍ସଫର କରୁଥିଲା ସନ୍ତୋଷ। ଆଉ ଏହି ଟଙ୍କାକୁ ସେ ଅନଲାଇନ୍ ଗେମ୍ରେ ଲଗାଉଥିଲା। ଏହି ମାସରେ ମ୍ୟାନେଜର ଜାଣିବାକୁ ପାଇଲେ ଯେ ବ୍ୟାଙ୍କରେ ବାଲାନ୍ସ ଥିବା ଟଙ୍କା ଓ ରେକର୍ଡରେ ଥିବା ଟଙ୍କା ମେଳ ଖାଉନି। ଲକରରେ 80 ଲକ୍ଷ ଟଙ୍କା କମ୍ ଥିବା ଜାଣିବା ପରେ ପୋଲିସରେ ଏତଲା ଦେଇଥିଲେ ମ୍ୟାନେଜର।
ଆମେ ତାକୁ ଯେ ଆମ କ୍ୟାସିୟର ସନ୍ତୋଷ କୁମାର ଦ୍ୱାରା ତାଙ୍କୁ ପଚରାଉଚରା କଲୁ, ସେ ଆମକୁ ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ତ ତାପରେ ଆମେ ଆମ ରିଜନାଲ୍ ଅଫିସ୍ ସହିତ କଥା ହେଇକି ଯେଉଁ ପ୍ରୋସିଜର୍ କରିବା କଥା କଲୁ ଆଉ ତାଙ୍କୁ ଆମେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ତାଙ୍କୁ ପୋଲିସ ନେଇକି ତାଙ୍କ ଇନଭେଷ୍ଟିଗେସନ୍ ଚାଲୁଅଛି। ତାପରେ ଯେତିକି ତାପରେ ଇନଭେଷ୍ଟିଗେସନ୍ ରିପୋର୍ଟ ଆସିଲା ପରେ ଆମେ ଆପଣଙ୍କୁ ଏକ୍ଜାକ୍ଟଲି ଯେଉଁଟା ହେଇଛି ଆମେ ଆପଣଙ୍କୁ ଜଣାଇପାରିବୁ।
ହଁ, ନିଶ୍ଚିତ ରୂପେ ଯେହେତୁ ତାଙ୍କ ଆକାଉଣ୍ଟ ଯେଉଁଟା ବ୍ୟବହାର କରାହେଇ ତାଙ୍କ ବାପା ମାଆଙ୍କ ଆକାଉଣ୍ଟ ବା ତାଙ୍କ ଫ୍ୟାମିଲି ମେମ୍ବର ସମସ୍ତେ ତଦନ୍ତର ପରିସରଭୁକ୍ତ ରହିବେ। କେଉଁ କେଉଁମାନଙ୍କ ପାଖକୁ ଟଙ୍କା ଯାଇଛି, କିଭଳି ଭାବେ ଯାଇଛି ଓ କିଭଳି ଭାବେ ସେ ଟଙ୍କାକୁ ନିୟୋଜିତ କେଉଁଥିରେ କରିଛନ୍ତି, ସମସ୍ତ ବିଷୟ ତଦନ୍ତ ପରିସରଭୁକ୍ତ ରହିବେ।
ତେବେ ଏହି ବ୍ୟାଙ୍କ ଠକେଇରେ କେବଳ କ୍ୟାସିୟର ସମ୍ପୃକ୍ତ ନା ଆଉ କେହି ବି ଅଛନ୍ତି, ତାହା ତ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ କେଉଁ ଭରସାରେ ବ୍ୟାଙ୍କ ମ୍ୟାନେଜର ଲକରର ଦୁଇଟି ଯାକ ଚାବିକାଠି କ୍ୟାସିୟରକୁ ଦେଇଥିଲେ ଏବଂ ପୂର୍ବରୁ କିପରି ଅଡିଟ୍ ଟିମ୍ ଏସବୁ ଚଞ୍ଚକତା ସମ୍ପର୍କରେ ଜାଣିପାରିଲାନି, ତାହା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।